ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ବାଲି ଛାଟ। କଟକ ଜିଲ୍ଲାର ବାଲିଘାଟ ଗୁଡ଼ିକୁ ଉଦାହରଣ ଭାବେ ନେଇ ରାଜ୍ୟବ୍ୟାପୀ ବାଲି ଉଠାଣ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। କେବଳ ଏତିକି ନୁହେଁ, ଗତ 21 ତାରିଖରେ ଖଣି ବିଭାଗ ଯେଉଁ ବିଜ୍ଞପ୍ତି ଜାରି କରିଥିଲା ତା ଉପରେ ବି କ୍ଷୁବ୍ଧ ହେବା ସହିତ ସ୍ଥଗିତାଦେଶ ଜାରି କରିଛନ୍ତି। ତେବେ ଫେବୃଆରୀର ପ୍ରଥମ ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାକୁ ଥିବା ବେଳେ 4 ବର୍ଷରେ 243 କୋଟିର ଦୁର୍ନୀତି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ବାଲିଖାଦାନ ମହାସଂଘର ସମ୍ପାଦକ ରଞ୍ଜନ ପଟ୍ଟନାୟକ, କର୍ପୋରେଟର ସନ୍ତୋଷ ଭୋଳ ଏବଂ ଆଇନଜୀବୀ ଦୀପକ ମହାପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦୀପକ ମହାପାତ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ହାଇକୋର୍ଟ ଯେଉଁ ବର୍ଷିଛନ୍ତି ଏବଂ ବାଲି ଛାଟ ଲଗାଇଛନ୍ତି, ପ୍ରକୃତରେ ୟା ଦ୍ୱାରା କ'ଣ କମ୍ପ୍ଲିଟଲି ବାଲି ଉଠାଣ ବନ୍ଦ ନା ନାଇଁ ମିଶନାରୀ ଭାବେ ବନ୍ଦ, ମ୍ୟାନୁଆଲି କରିପାରିବେ, ଟିକେ ବୁଝେଇଦେବେ।
ମୂଳତଃ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ହେଉଛି ଯେଉଁ ମେସିନ୍ ଦ୍ୱାରା ଯେଉଁ ବାଲି ଉଠାଣ କରାଯାଉଛି ଏବଂ ପ୍ରଦୂଷଣ କରାଯାଉଛି ଆଇନର ଉଲ୍ଲଂଘନ କରାଯାଇକି, ଏବଂ ତା ଉପରେ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଏବଂ ସରକାର ନିଜେ ଏଫିଡେଭିଟ୍ ଫାଇଲ୍ କରିଥିଲେ ଯେ ସେ 14ଟି ବାଲି ଖାଦାନ ଲିଜ୍ କ୍ୟାନସଲ୍ କରିଥିଲେ। ଆଜ ଯେଉଁଦିନ ଏକଥା ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଗଲା ଏବଂ ସରକାର ଏଫିଡେଭିଟ୍ ଦେଲେ, ଠିକ୍ ସେହିଦିନ 21 ତାରିଖ ଦିନ 21 ଡିସେମ୍ବର 2023 ମସିହାରେ ସରକାର ଏକ ରିଜଲ୍ୟୁସନ୍ ଆଣିଲେ, ଯେଉଁଥିରେ ପୁନର୍ବାର ମେସିନ୍ ବ୍ୟବହାର କରାଯାଇପାରିବ ବୋଲିକି ଅନୁମତି ଦେଇଦେଲେ ଏବଂ ରାତାରାତି ବହୁ ଗୁଡ଼ାଏ ବାଲି ଖାଦାନ ପୁଣି ତାଙ୍କର ଟ୍ରକ୍ ଲଗେଇ ଯେମିତି ବାଲି ଉଠାଇବା କଥା ତା ଉଠେଇଲେ। ଆଜି ମାନ୍ୟବର ହାଇକୋର୍ଟ ସେଇ 21 ଡିସେମ୍ବର 2023ରେ ଯେଉଁ ନିର୍ଦ୍ଦେଶ ରିଜଲ୍ୟୁସନ୍ ଆଣିଲେ, ଯେଉଁ ନୋଟିଫିକେସନ୍ ବଳରେ, ତା ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ତାକୁ ଉପରେ ଷ୍ଟେ ଦେଇଛନ୍ତି ଏବଂ ଏହା ମାନୁଆଲି ଯଦି କରିବେ, ଆଇନ ଅନୁଯାୟୀ ମଧ୍ୟ ମାନୁଆଲି କରାଯାଇପାରିବ, ମେସିନ୍ ଅନୁଯାୟୀ ତ ବିଲକୁଲ ନୁହଁ।
ନାଇଁ ସାର୍, ଆପଣ କହିଲେ ଯେ ପୂର୍ବରୁ ଯେମିତିକି 21/12/2023 କଥା କହିଲେ ଯେ କୋର୍ଟ ପୁଣି ୟା ଉପରେ ବିଚାର କଲେ ଏବଂ କିଛି ଜଣଙ୍କୁ ପରମିଶନ ଦେଲେ, ତାର ଅର୍ଥ ଏଗ୍ରିମେଣ୍ଟ ହେଲା।
ତେଣୁ 21/12/2023 ତା ରଦ୍ଦ କରିଛନ୍ତି।
ଯଦି ହେଲା ତାପରେ କାହିଁକି କ୍ଷୋଭ ପ୍ରକାଶ କଲେ? କ'ଣ ଅଛି ପ୍ରକୃତରେ ଡିଟେଲ୍ସ?
21/12 ନିଜେ ସରକାର ହାଇକୋର୍ଟରେ ଏଫିଡେଭିଟ୍ ଦାଖଲ କଲେ ଯେ ଆମେ 14ଟି ବାଲି ଖାଦାନ ଯେଉଁମାନେ ବେଆଇନ ଭାବେ ଚାଲୁଥିଲେ ତା କ୍ୟାନସଲ କରିଛୁ ଏବଂ ଯେଉଁଟା ମାନୁଆଲି କରାଯିବା କଥା ଏବଂ ଯେଉଁ ନୀତି ନିୟମ ଭିତରେ ହେବା କଥା, ଖାଲି ମାନୁଆଲି କଲେ ହେବ ନାହିଁ, ଯେଉଁ ନୀତି ନିୟମ ଅଛି ଯେ ଜଳ ପ୍ରଦୂଷଣ ହେବ ନାହିଁ, ଯେ ବାଲିକୁ ଯେଭଳି ଭାବେ ଯିବ ଯାହା ପରିବେଶ ପ୍ରଦୂଷଣ ହେବ ନାହିଁ, ଏ ସମସ୍ତ ଦିଗ ରହିଛି ଆଇନ ଭିତରେ ଏବଂ ଆଇନରେ ବହୁ କଥା ରହିଛି।
ଆଚ୍ଛା, ହଁ, ରାଇଟ୍, ଏନଭାରମେଣ୍ଟାଲ କ୍ଲିୟରାନ୍ସ ଥିବ।
ଆଇନକୁ କେବେ ଦୃଷ୍ଟିଗୋଚର କରି କେବେ ସରକାର ବାଲି ଉଠାଉନଥିଲେ।
ହଁ, ଓକେ।
ତେଣୁ ସବୁ ବହୁ ଜିନିଷ ଅଛି, ପଲ୍ୟୁସନ କ୍ଲିୟରାନ୍ସ ଥିବ, ଆପଣଙ୍କର ପରିବେଶ କ୍ଲିୟରାନ୍ସ ଥିବ, ସବୁ ଥିବା ଦରକାର ଏବଂ ଯେଉଁ ଟ୍ରକ୍ ପରିବହନ ବି କରିବ ତା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ମାପଦଣ୍ଡ ଅଛି ଏବଂ କେଉଁ ଅଞ୍ଚଳରୁ କେତେ ବାଲି ଯିବ, କେତେ ରିକ୍ୱାରମେଣ୍ଟ ଅଛି, ତାହା ବି ମାନଦଣ୍ଡ ଅଛି। କିନ୍ତୁ ସରକାର ନିଜେ ସ୍ୱୀକାର କଲେ 21/12/2023ରେ କୋର୍ଟରେ ଯେଉଁ ଏଫିଡେଭିଟ୍ ଦେଇଥିଲେ 14/12/23ରେ, 14 ଡିସେମ୍ବର 2023ରେ ଏଫିଡେଭିଟ୍ରେ ସରକାର କହିଥିଲେ ଯେ 11ଟି ବାଲି ଖାଦାନ ବେଆଇନ କରିଛନ୍ତି ଏବଂ ମାନୁଆଲି ସେମାନେ କରୁନାହାନ୍ତି, ସେମାନେ ମେସିନ୍ ଦ୍ୱାରା କରୁଛନ୍ତି।
କ'ଣ ଅତି ଆବଶ୍ୟକ ଥିଲା ପରା? ସରକାର ଯେଉଁ ବିଜ୍ଞପ୍ତି ଜାରି କଲେ ବା ଖଣି ବିଭାଗ ତରଫରୁ ଯେଉଁ ନୋଟିଫିକେସନ ଆସିଲା, ଅତି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଖଣି ବିଭାଗ ଇଏ ବିଜ୍ଞପ୍ତି ଜାରି କଲା।
ଏବଂ 21/12/2023ରେ
ଅତି ଆବଶ୍ୟକଟା କ'ଣ ଯେତେବେଳେ କୋର୍ଟ ମନା କରିସାରିଛନ୍ତି, ରହିତାଦେଶ ଲାଗି ସାରିଛି?
ସେଇଟା ଅତି ଆବଶ୍ୟକତା ଥିଲେ ବି ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥାନ୍ତେ। ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ନେଇକି ଅନୁମତି ନେଇକି ତା କରିପାରିଥାନ୍ତେ।
ମାନେ ପୁରାପୁରି ଆପଣ କହିବେ ସାର୍ କୋର୍ଟଙ୍କର ଅବମାନନା ହୋଇଛି, କୋର୍ଟଙ୍କ ନିର୍ଦ୍ଦେଶକୁ ବି ଫୁ କରାଯାଇଛି।
ତା ଅନୁମତି ନ ନେଇ ରାତି ଅଧେ କରିବାର କାରଣଟା କ'ଣ ଥିଲା? ସେଇଠି ସରକାରଙ୍କର ଗୋଟେ ହଁ, ଏଇଟା କୋର୍ଟଙ୍କର ତ ଅବମାନନା ହେଇଛି।
ଓକେ
ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ଅଦାଲତକୁ କିଭଳି ଭାବେ ନେବେ ତା କୋର୍ଟ ବିଚାର କରିବେ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅବମାନନା।
ଓକେ ସାର୍, ଫେରୁଛି ଆପଣଙ୍କ ପାଖକୁ।
ଏଭଳି ଭାବେ ଯଦି ଚାଲିବ, ସରକାର ଯଦି ଏଭଳି ଚାଲିବେ, ତାହେଲେ କୋର୍ଟ କଚେରୀର ଆବଶ୍ୟକତା ରହିବ।
ଶ୍ରୀଯୁକ୍ତ ସନ୍ତୋଷ ବଳ, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଭଳି ହେଉଛି? ଆପଣ ତ କର୍ପୋରେଟର।
ନିଶ୍ଚିତ ଭାବରେ ଯେଉଁ ଆଜି ଖବର ଆସୁଛି ଯେ 243 କୋଟି ଟଙ୍କାର ଦୁର୍ନୀତି ହୋଇଛି, ତେଣୁ ଏହା ପୂର୍ବରୁ ମଧ୍ୟ ବହୁତ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିଲା।
ହଁ,
ଯାହା ହଉ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେଉଁଭଳି ଭାବରେ
243 କୋଟି, ସେ ପୁଣି ମାତ୍ର 4 ବର୍ଷରେ, ସେ ପୁଣି କେବଳ 10ଟି ବାଲିଘାଟରୁ। ଆଉ ତ ସବୁ କଥା ହିସାବ କଲେ ତ କୋଟି କୋଟି।
ନିଶ୍ଚିନ୍ତ ଭାବରେ 10ଟି ବାଲିଘାଟରୁ ସେଇଟା ହେଉଛି, ବେଆଇନ ଭାବରେ 14ଟି ବାଲିଘାଟ ଚାଲିଥିଲା, ତାକୁ ମଧ୍ୟ ଖବର ଥିଲା ସରକାରଙ୍କ ପାଖରେ ଏବଂ ସରକାରଙ୍କର ହାତ ସାଜି ଯେଉଁ ଅଫିସରମାନେ ସେଠି କାର୍ଯ୍ୟ କରୁଥିଲେ, ଯେତେବେଳେ 21/12/2023 ମସିହାରେ ଯେତେବେଳେ ମାନ୍ୟବର ହାଇକୋର୍ଟ ଗୋଟେ ତାଙ୍କର ଡିସିସନ୍ ଦେଲେ ଯେ ରହିତାଦେଶ ଜାରି କଲେ, ତେଣୁ ତାପରେ ସରକାର କ'ଣ ପାଇଁ ତରବରିଆ ଭାବରେ ସେଇଦିନ ରାତିରେ ତାଙ୍କର ଯେଉଁ ମାଇନ୍ସ ଡିପାର୍ଟମେଣ୍ଟ ଅଛି, ଗୋଟେ ସର୍କୁଲାର, ଗୋଟେ ଗାଇଡ଼କୁ ଗାଇଡ଼ଲାଇନ୍ କରିକି ଏବଂ ପୁଣି ସେଇ ବାଲିଘାଟକୁ ଚାଲୁ କରାଗଲେ।
ହଁ ହଁ,
ତେଣୁ ଏଥିରୁ ଗୋଟେ ଦୁର୍ନୀତି ପର୍ଦ୍ଦାଫାଶ ହେଉଛି, ଜଣାପଡ଼ୁଛି ଯେ ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି ଏବଂ ଯେଉଁଥିରେ କି ସରକାର ମଧ୍ୟ ଜଡ଼ିତ ଏବଂ ସରକାର ସେମାନଙ୍କର ଅଫିସର ମାଧ୍ୟମରେ ଏ କୋଟି କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ତେଣୁ ଯେଉଁଭଳି ଭାବରେ ଆଜି ମଧ୍ୟ ଆପଣ ଦେଖିବାକୁ ଚାହିଁଛନ୍ତି, ସାଧାରଣ ଜନତାଙ୍କ ପଇସା, ସାଧାରଣ ଜନତା ମାନେ ଯେଉଁଭଳି ଭାବରେ 800 ଟଙ୍କା ବାଲି ଟ୍ରିପ୍ରେ ଆଣୁଥିଲେ, ତେଣୁ ତାକୁ ଆଜି 3000 ଟଙ୍କା ଦେଇ ସେମାନେ କିଣୁଛନ୍ତି। ତେଣୁ ଆଜି ଏଇ ଯେଉଁ ପରିସ୍ଥିତି ଘଟିଛି, ଏଥିପାଇଁ ସରକାର ହିଁ ଏକମାତ୍ର ଦାୟୀ।
ଆଚ୍ଛା, ଇଏ ତ ନୂଆ କଥା ନୁହେଁ। ଯେତେବେଳେ ବାଲି ଦୁର୍ନୀତି କଥା ଉଠୁଛି, ଯେତେବେଳେ ବାଲି ମାଫିଆଙ୍କ କଥା ଉଠୁଛି, କିମ୍ବା ଏତିକି ପାଇଁ ପରମିଶନ ଥିଲେ ଏତେ ଜାଗାରୁ ବାଲି ଉଠାଣ କଥା ଉଠୁଛି, ଆଉ ଦିନରେ ଆଉ ଟିକେ ପୂର୍ବରୁ ଯାହା ଆମକୁ ଶ୍ରୀଯୁକ୍ତ ମହାପାତ୍ର ବୁଝେଇ ଦେଉଥିଲେ ଯେ ପରିବହନର ବି ଏକ ନିୟମ ଥାଏ, ସେ ନିୟମକୁ ଫୁ କରାହେଇଛି। ଏ ତ ପ୍ରଥମ ଥର ନୁହେଁ, ଏ ତ ବର୍ଷ ବର୍ଷରୁ ଚାଲିଛି।
ସେମାନେ ଯେତେବେଳେ ତାଙ୍କର ଗୋଟେ ଟେଣ୍ଡର, ଫାଷ୍ଟ ଟେଣ୍ଡର କୋଟିଂ ହେଲା, ସେମାନେ 100 ବର୍ଗ ମିଟର ହିସାବରେ, ମୁଁ ଗୋଟେ ଆନୁମାନିକ ହିସାବରେ କହୁଛି, 100 ବର୍ଗ ମିଟର ହିସାବରେ ଯେତେବେଳେ ଟେଣ୍ଡର କୋର୍ଟ ସେମାନେ କରନ୍ତି, କେତେବେଳେ ଯେତେବେଳେ ସେମାନେ ଏଗ୍ରିମେଣ୍ଟକୁ ଆସନ୍ତି, ସେତେବେଳେ 30 ବର୍ଗ ମିଟର ହିସାବରେ ସେଟା କାଲକୁଲେସନ କରୁଛି, ଯେଉଁଥିରେ କି ଆଜି 243 କୋଟି ଟଙ୍କାର ଦୁର୍ନୀତି ହୋଇଛି। ପ୍ରଥମେ ଏଇଥିରୁ ହିଁ ଜଣାପଡ଼ିଲା ଯେ ସେମାନେ 100 ବର୍ଗ ମିଟରକୁ ଟେଣ୍ଡର କୋର୍ଟ କରିକି ଏଗ୍ରିମେଣ୍ଟ କରିଛନ୍ତି 30 ବର୍ଗ ମିଟର ହିସାବରେ। ତେଣୁ ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି।
ଆଚ୍ଛା, ତାଙ୍କୁ ଜଗିବାର ଦାୟିତ୍ୱ ପ୍ରଶାସକ, କର୍ପୋରେଟର ହିସାବରେ ଆପଣ ଦେଖିନାହାନ୍ତି ସ୍ଥାନୀୟ ପ୍ରଶାସକ ଜଗିବା?
କୌଣସି ମାତ୍ରାରେ ନୁହେଁ ଆଜ୍ଞା। ଆମେ ତାକୁ ବନ୍ଦ କରିବା ପାଇଁ ଯେତେ ଦୂର ଚାହିଁଲୁ, ତେଣୁ ପ୍ରଶାସନ ହଉ ବା ମାନେ ପୋଲିସ ଅଫିସର ମାନେ ହୁଅନ୍ତୁ, ତାଙ୍କ ଦାୟିତ୍ୱ ଥିଲା ଆକୁ ବନ୍ଦ କରାଯିବ। ତେଣୁ ବାରମ୍ବାର ଆମେ ଏହାକୁ ନେଇ ଯେତେବେଳେ ଉପସ୍ଥାପନ କରୁଛୁ, କଲେକ୍ଟରଙ୍କ ପାଖରେ ମଧ୍ୟ ଏ କଥାକୁ ନେଇ ଉପସ୍ଥାପନ କଲୁ, କୌଣସି ମାତ୍ରାରେ ହେଉନି। କାହିଁକିନା ଏଇ ଯେଉଁ 243 କୋଟି ଟଙ୍କା ଆମେ ଖାଲି ଅଫିସିଆଲି ଜାଣିଛୁ, ଜଣେ ଭାଇ PIL କରିଥିଲା ପରେ, ଏଥିରେ ମଧ୍ୟ ଆହୁରି ଅଧିକରୁ ଅଧିକ ଟଙ୍କା, 500 କୋଟି ଟଙ୍କା ଆପ୍ରୋକ୍ସିମେଟଲି ଏ ପଇସାକୁ ନେଇକି ସେମାନେ।
ଆଚ୍ଛା, ଓକେ, ଫେରୁଛି ଆପଣଙ୍କ ପାଖକୁ। ଓଡ଼ିଶା ବାଲି ଖାଦାନ ମହାସଂଘର ସମ୍ପାଦକ ରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଅଭିଯୋଗ କେତେ ଦୂର ସତ?
ଆଜ୍ଞା, ମୁଁ କହିବା କଥା, ଆମେ ଆକ୍ଚୁଆଲି ଯେତେ ସବୁ ବାଲି ଟେଣ୍ଡର ନେଇଛନ୍ତି, ସେମାନେ ସବୁ ବକାଇଦା ଟେଣ୍ଡର କରିକି ନେଇଛନ୍ତି ଆଉ ଲିଗାଲି ସମସ୍ତେ ପାଇଛନ୍ତି।
ହଁ ହଁ ହଁ
ଆଉ ଏବେ ଯୋଉ କହୁଥିଲେ ଆପଣ, ଆମର 14ଟା ନା 15ଟା ଘାଟକୁ ଲିଜ୍ did cancel କରାହେଇଛି, ସେମିତି କିଛି ଲିଜ୍ did କାହାର ବି କ୍ୟାନସଲ ହେଇନାହିଁ।
ହଁ ହୁଁ
ଆକ୍ଚୁଆଲି ତାଙ୍କୁ ଟେମ୍ପୋରାରୀ ସସ୍ପେନ୍ସ କିଛି ଘାଟକୁ କରାହେଇଥିଲା।
ଆଚ୍ଛା
ଏଇଥିପାଇଁ କରାହେଇଥିଲା କାହିଁକିନା ସେମାନେ କିଛି ଯେତିକି ଆମକୁ ଇସି ପରମିଟ୍ ଥିଲା, ତା ଭିତରେ ସେମାନେ କିଛି ଏକ୍ସଟ୍ରା ସେମାନେ ଏକ୍ସକାଭେସନ କରିଥିଲେ।
ହୁଁ ହୁଁ
ସେଥିପାଇଁ ତାଙ୍କୁ ଟେମ୍ପୋରାରୀ ତାଙ୍କର ସସ୍ପେଣ୍ଡ କରାଯାଇଥିଲା ତାଙ୍କ ବାଲିଘାଟକୁ।
ନା, ଯେତେବେଳେ ବାଲି ଉଠାଣକୁ ନେଇ ରହିତାଦେଶ ଜାରି କରିଥିଲେ ପୂର୍ବରୁ ହାଇକୋର୍ଟ, ଠିକ୍ ସେଇଦିନ କେମିତି ଖଣି ବିଭାଗ ତରଫରୁ ଏକ ନୋଟିଫିକେସନ ଆସିଲା ଯେ ଅତି ଆବଶ୍ୟକ ପାଇଁ ବାଲି ଉଠେଇ ପାରିବେ, ସିଏ ପୁଣି ମିଶନାରୀ?
ନାଇଁ ଆଜ୍ଞା, ସେଟା ଗଭର୍ଣ୍ଣମେଣ୍ଟର ପଲିସି, ସେଥିରେ ତ ଆମେ କିଛି କରିପାରିବୁନି ନା। କିନ୍ତୁ ଆମକୁ ସେଥିପାଇଁ ପରମିଟ୍ ବର୍ତ୍ତମାନ ସୁଦ୍ଧା କାହାକୁ କରାହେଇନି। ଅନରେବୁଲ ହାଇକୋର୍ଟକୁ କେହି ନାଇଁ ନାଇଁ, ଆକ୍ଚୁଆଲି ଅନରେବୁଲ ହାଇକୋର୍ଟକୁ କେହି କରିନାହାନ୍ତି, କାହିଁକି ନା ବର୍ତ୍ତମାନ ସୁଦ୍ଧା ବି ଅର୍ଡର କାହାକୁ ଦିଆହେଇନି ବାଲି ମେସିନରେ ଉଠେଇବା ପାଇଁ, କାହିଁକିନା ପଲିସିର ଚେଞ୍ଜ ହେଇଛି।
କେହି ଉଠାଉନଥିଲେ? କେହି ମିଶନାରୀ ଭାବେ ବାଲି ଉଠାଣ କରୁନଥିଲେ? ହୁଁ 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 ସବୁ ଅର୍ଡରରେ ଚାଲୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ସବୁ ନିୟମରେ ଚାଲୁଛି?
ନାଇଁ ଆଜ୍ଞା, ଆକ୍ଚୁଆଲି ଶୁଣନ୍ତୁ, ନାଇଁ, ମୁଁ କଣ କହୁଛି ଶୁଣନ୍ତୁ, ମେକାନାଇଜଡ ଆଉ ସେମି ମେକାନାଇଜଡ ହବ ବୋଲି ପଲିସି ଆସିଛି।
ହୁଁ
ସେଥିପାଇଁ ସମସ୍ତଙ୍କୁ ଆମେମାନେ ଯୋଉମାନଙ୍କର ବାଲି ଘାଟ ଅଛି, ସୈରାତ ଅଛି, ସେମାନେ ବର୍ତ୍ତମାନ ତାଙ୍କ ମାଇନିଂ ପ୍ଲାନ୍ ଆମେଣ୍ଡମେଣ୍ଟ କରିବେ। ଆମେଣ୍ଡମେଣ୍ଟ କଲା ପରେ ଇସି ଆସିବ। ଇସିରେ ଆମେଣ୍ଡମେଣ୍ଟ ହେଇକି ଆସିଲା ପରେ ସେମାନେ ଯାଇକି ମେସିନାରୀରେ ଉଠେଇ ପାରିବେ। ତେଣୁ ବର୍ତ୍ତମାନ ଯଦି କିଏ ଉଠଉଥିବ ବି ସେମାନେ ଯଦି ମାଇନିଂ ପ୍ଲାନ୍।
ହୁଁ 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 ଏବେ କଣ ପୁରା ବାଲି ଉଠାଣ ବନ୍ଦ ଅଛି 14ଟି ଯାକ ବାଲିଘାଟରେ?
ହଁ, ମାକ୍ସିମମ୍ ବନ୍ଦ ଅଛି। କିଛି ଯଦି ଉଠଉଥିବେ, ସେମାନେ ଇଲିଗାଲି ଉଠଉଥିବେ, ସେମାନେ ପନିଶ ହେବେ ସେଥିପାଇଁ।
କିଛି ଯଦି ଉଠାଉନଥିବେ ହାଇକୋର୍ଟ କହିନଥାନ୍ତେ? ଶ୍ରୀଯୁକ୍ତ ପଟ୍ଟନାୟକ, ହାଇକୋର୍ଟ ହସ୍ତକ୍ଷେପ କରିଛନ୍ତି, ହାଇକୋର୍ଟ ନାଲି ଆଖି ଦେଖେଇଛନ୍ତି।
ନାଇଁ, ସମସ୍ତେ ଦେଖନ୍ତୁ, ନାଇଁ, ମୋ ନଲେଜରେ ଆଜ୍ଞା ସମସ୍ତେ ଉଠଉନାହାନ୍ତି।
କେହି ଉଠାଉନାହାନ୍ତି?
କେହି ବୋଲି ମୁଁ କହିବିନି ଆଜ୍ଞା, କିଛି ଯଦି ଉଠଉଥିବେ ସେମାନେ ପନିଶମେଣ୍ଟ ପାଇବେ ନିଶ୍ଚିତ।
ହଁ ହୁଁ ତାହା ଭୁଲ ଆପଣ କହିବେ?
ନିଶ୍ଚିତ ଭୁଲ। ଯଦି ଗଭର୍ଣ୍ଣମେଣ୍ଟର ଆଉ ମାନେ ଲ ନାହିଁ ବର୍ତ୍ତମାନ, ଆଉ ପରମିଟ ନାହିଁ, ଯଦି ଆମେ ଉଠଉଛୁ ସେଟା ଅବଭିୟସଲି ଭୁଲ ହବ।
ମିଶନାରୀ ଉଠେଇବା ଭୁଲ?
ଆଜ୍ଞା, ନିଶ୍ଚୟ ଭୁଲ, କାହିଁକିନା ଆମର ଆମେଣ୍ଡମେଣ୍ଟ ନହେଲା ପର୍ଯ୍ୟନ୍ତ ଆମେ ଉଠେଇ ପାରିବୁ ନାହିଁ, ଯେହେତୁ ହାଇକୋର୍ଟରେ ବି ବର୍ତ୍ତମାନ ସବଜୁଡିସି ଅଛି, ମ୍ୟାଟରଟା ସବଜୁଡିସି ଅଛି।
ହୁଁ ହୁଁ ତାପରେ ସବୁଠୁ ବଡ଼ କଥା ହେଲା Sustainable Sand Mining Policy Government of ଇଣ୍ଡିଆର କହୁଛି ଯେ ମେସିନ୍ ସାହାଯ୍ୟରେ ବାଲି ଉଠାଯିବା କଥା ହିଁ ନୁହଁ।
ତେଣୁ ନାଇଁ, ଏବେ ତ ଯୋଉ ପଲିସି ଆସିଛି ଆପଣ ଜାଣିଛନ୍ତି, ସେଥିରେ ଆପଣ ମେକାନାଇଜଡ, ସେମି ମେକାନାଇଜଡ ଉଠେଇ ପାରିବେ, ସବଜେକ୍ଟ ଟୁ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ।
କିନ୍ତୁ ରିକ୍ୱାରମେଣ୍ଟ ଯେତିକି ଅଛି ବୋଲି ଦର୍ଶାଯାଉଛି ତାଠୁ ଅଧିକ ରିକ୍ୱାରମେଣ୍ଟ ମାନେ ଆପଣ ବୋଧେ ବାଲିଘାଟ ଦେଖିଲେ ଜରୁରୀ ଭାବି ଦେଉଛନ୍ତି ଯେ ମୋତେ ଏତିକି ପାଇଁ ମିଳିଛି, କିନ୍ତୁ ମୁଁ ଏତିକି ଜାଗାରୁ ବାଲି ଉଠେଇବି।
ନାଇଁ, ସେମିତି ଆକ୍ଚୁଆଲି ନୁହେଁ, ଯେତିକି ଆକ୍ଚୁଆଲି ଆମକୁ ଏଷ୍ଟିମେଟ୍।
ସେଇଆ ହଉଛି, ନହେଲେ ଏତେ ଦୂର ସରକାର କୋଉଠି ରାଜସ୍ୱ ହାନି କରୁଛନ୍ତି କାହିଁକି? 4 ବର୍ଷରେ 243 କୋଟି ରାଜସ୍ୱ ହାନି କରିବେ ସରକାର? ସେ ପୁଣି ମାତ୍ର 10ଟି ବାଲିଘାଟର ହିସାବ ଦଉଛି ଆଜ୍ଞା, ପୁରା ରାଜ୍ୟ କଥା ଭାବନ୍ତୁ।
କେମିତି ଆପଣ କାଲକୁଲେସନ କଲେ 243 କୋଟି ହେଲା ବୋଲି? ନାଇଁ, ଆପଣ କୋଉ ହିସାବରେ କାଲକୁଲେଟ କଲେ 243 କ୍ରୋର୍ସ ହଉଛି ଲସ୍ ହେଇଛି?
ନା, ତାହା ମୁଁ କାହିଁ କାଲକୁଲେଟ୍ କରିବି? ତାହା ହାଇକୋର୍ଟଙ୍କର ଯାହା ଆଜିର ଅର୍ଡର ଅଛି ତାହା କହୁଛି।
ଅର୍ଡରରେ କ'ଣ ବାହାରିଛି ଆଜ୍ଞା 243 କ୍ରୋର ଲସ୍ ହେଇଛି ବୋଲି?
243 କରୋଡ଼ ଲସ୍ ହେଇଛି ବୋଲି ଆଉ ଟିକେ ପୂର୍ବରୁ ଆମକୁ ଆଇନଜୀବୀ ଯେତେବେଳେ ବୁଝାଇ ଦେଉଥିଲେ ଶ୍ରୀଯୁକ୍ତ ଦୀପକ ମହାପାତ୍ର, ଟିକେ ଜବାବ ଦେବେ ଯେ 243 କୋଟି କ'ଣ ଲସ୍ ହୋଇନି?
ଆମ ହିସାବରେ ତ ଆମକୁ ଯେତିକି ଆଜ୍ଞା ଆମେଣ୍ଡମେଣ୍ଟ ହେଇଛି, ଏତିକି ମିଳିଛି, ସେତିକି ଆମେ ଏକ୍ସକାଭେସନ କରୁଛୁ, ତାଠୁ ତ ଅଧିକା ଆମେ କରୁନୁ।
ଆଜ୍ଞା, ନିୟମ ତ ଏଇଆ ବି ଅଛି ଯେ ଦିନରେ ଗହଳି ଭିତରେ ବାଲି ଯିବା କଥା ନୁହେଁ।
ବାଲି ସମ୍ପର୍କରେ ଆଜି ଯିଏ
ଆଉ ମୁଁ ନିଜେ ଦେଖିଛି ମୋ ସାମ୍ନାରେ କେତେ ବାଲି ଟ୍ରକ୍ ଯିବା, ରାସ୍ତାରେ ବାଲି ଗଦା ହବା, ତାହା କ'ଣ ଆପଣଙ୍କ ନଜରକୁ ଆସିନି ଶ୍ରୀଯୁକ୍ତ ରଞ୍ଜନ ପଟ୍ଟନାୟକ?
ଆବେଦନକାରୀଙ୍କ,
ନାଇଁ, ଆପଣ ଯାହା କହୁଛନ୍ତି ଠିକ କଥା କହୁଛନ୍ତି, ମୁଁ ମନା କରୁନି। କିନ୍ତୁ ଆମ ଯେତିକି ବାଲି ଯାଉଛି, ଆମେ ଟାର୍ପୋଲିନ ସବୁ କଭର କରିକି ନଉଛୁ ଆଉ ଦିନରେ ନବା
ତ ଆପଣ କହୁଛନ୍ତି ସରକାର ରାଜସ୍ୱ ହାନି କରୁନାହାନ୍ତି?
ନାଇଁ, ଆମ ହିସାବରେ ତ କିଛି କରୁନାହାନ୍ତି।
ଶ୍ରୀଯୁକ୍ତ ଦୀପକ ମହାପାତ୍ର।
ଆଜି ଆବେଦନକାରୀଙ୍କର ଆଇନଜୀବୀ ସ୍ପଷ୍ଟ ଭାବେ କୋର୍ଟଙ୍କ ସାମ୍ନାରେ ତଥ୍ୟ ରଖିଛନ୍ତି, ଇଏ ଯେଉଁ ଦୁର୍ନୀତି ହେଇଛି ଏବଂ ସେ ଯେଉଁ ଦୁର୍ନୀତି ସମ୍ପର୍କରେ ଯେଉଁ ତାଙ୍କ ପାଖରେ କିଛି ତଥ୍ୟ ରହିଛି, ତା 1000 କୋଟିରୁ ଅଧିକ ହେବ। ସାରା ଓଡ଼ିଶାରେ ଏ ଯେଉଁଭଳି ଦୁର୍ନୀତି ଚାଲୁଛି ଏବଂ ବାଲି ଖାଦାନ ସମ୍ପର୍କିତ ଦୁର୍ନୀତି ତ ସମସ୍ତେ ଜାଣନ୍ତି, ଏ ସମସ୍ତେ ସମସ୍ତ ଆଖି ସାମ୍ନାରେ ଚାଲେ।
ନାଇଁ, ଇଏ ତଥ୍ୟ, ଇଏ ଡାଟା କୋଉଠୁ ଆଣିଲେ ତାହା ପଚାରୁଛନ୍ତି ରଞ୍ଜନ ପଟ୍ଟନାୟକ। ୟାର ହିସାବ କିତାବ ଅଙ୍କ କେମିତି କଷା ହେଲା?
ବାଲି ନିଜେ ରଞ୍ଜନ ବାବୁ ଜାଣିଛନ୍ତି,
ଏ ତ ସ୍ୱୀକାର କରୁନାହାନ୍ତି।
କହୁନାହାନ୍ତି, ବିଭିନ୍ନ କାରଣ ଅଛି କହୁନାହାନ୍ତି। ସେ ଜଣାପଡ଼ିବ ଆଗାମୀ ଦିନରେ ବହୁ କଥା ଆସିବ।
ହଁ,
କୋର୍ଟଙ୍କର ହସ୍ତକ୍ଷେପ ହେଇଛି ଏବଂ ପ୍ରଥମ କଥା ହେଉଛି ଯାହା ବର୍ତ୍ତମାନ ଆଗେ ନିୟନ୍ତ୍ରଣ ହେବା ଦରକାର ସ୍ଥିତି। ଆପଣ ତ ଏବେ ଦେଖୁଛନ୍ତି ସହର ଗୁଡ଼ିକ, ଓଡ଼ିଶାର ସହର ଗୁଡ଼ିକ କେବଳ ଦିଲ୍ଲୀକୁ ଟପିଗଲାଣି। ଆମେ ବଞ୍ଚିବା କେମିତି? ଆମେ ମାନେ ଏକ ମାନେ ଠିକ୍ ଆମେ ପାଇବା କେମିତି ବାୟୁମଣ୍ଡଳ? ତାପରେ ତ ବାଲି ଦୁର୍ନୀତି ତ ଛାଡ଼ନ୍ତୁ, ସେ ତଦନ୍ତ ହେବ, ତଦନ୍ତ ନିଶ୍ଚିତ ହେବ, ନିଶ୍ଚିତ ତଦନ୍ତ ହେବ।
ନା, ରଞ୍ଜନ ପଟ୍ଟନାୟକ ଏହା ବି କହିଲେ, ରଞ୍ଜନ ପଟ୍ଟନାୟକ ଏହା ବି କହିଲେ, ଶ୍ରୀଯୁକ୍ତ ସନ୍ତୋଷ ବଳ, ଆପଣ ଟିକେ ନଜରକୁ ଆଣନ୍ତୁ, ନଜର ଆଢୁଆଳରେ ରହିଯାଉଛି ରଞ୍ଜନ ପଟ୍ଟନାୟକଙ୍କର କି କେହି ବାଲି ଉଠାଉ ନାହାନ୍ତି
ତଦନ୍ତ ହିଁ ଜଣାଇବ କେତେ ହଜାର କୋଟି ଟଙ୍କାର ଏହା ଭିତରେ ରାଜ୍ୟ ସରକାର ହରେଇଛନ୍ତି, ରାଜସ୍ୱ ହରେଇଛନ୍ତି।
ନାଇଁ, ରଞ୍ଜନ ବାବୁ ବୋଧେ ଜାଣିଛନ୍ତି କି ଜାଣିନାହାନ୍ତି ମୁଁ ଜାଣିପାରୁନି।
ମିଶନାରୀ, ଯେତେବେଳେ କୋର୍ଟ କହିଲେ।
ମୁଁ ମଧ୍ୟ ଯେଉଁ ଏରିଆର କର୍ପୋରେଟର ଅଛି, ସେ ଏରିଆରେ ମଧ୍ୟ ଗୋଟେ ଘାଟ, ଗୋଟେରୁ ଦୁଇଟା ଘାଟ ଚାଲୁଛି। ତେଣୁ ମୁଁ ଜାଣିଛି ନିଶ୍ଚିନ୍ତ ଭାବରେ ବାଲି ଉଠା ଚାଲିଛି ଏବଂ ରାତ୍ରିରେ ମଧ୍ୟ ବାଲି ଉଠା ମାନେ କାର୍ଯ୍ୟ ଚାଲିଛି।
ନାଇଁ, ବାଲି ଉଠାଉଛନ୍ତି, ବାଲି ଉଠାଉଛନ୍ତି ମିଶନାରୀ।
ତେଣୁ ରଞ୍ଜନ ବାବୁ ଯେଉଁ କଥା କହୁଛନ୍ତି ବାଲି ଘାଟ ବନ୍ଦ ହେଇଛି, ତେଣୁ କ'ଣ ପାଇଁ ପୁଣି ହାଇକୋର୍ଟ ଆଜି ରିହାତି ଆଦେଶ ଜାରି କଲେ? ତେଣୁ ହାଇକୋର୍ଟକୁ ଯେଉଁଭଳି ଭାବରେ
ସେ କହୁଛନ୍ତି କାଁ ଭାଁ କିଏ କରୁଥିବ, ମ୍ୟାକ୍ସିମମ୍ କିନ୍ତୁ ହଉନି, କାଁ ଭାଁ କିଏ କରୁଥିବ।
ନିଶ୍ଚିନ୍ତ ଭାବରେ ମ୍ୟାକ୍ସିମମ୍ ହେଉଛି ଆଜ୍ଞା, ମ୍ୟାକ୍ସିମମ୍ ହେଉଛି ଦୁଇଟିରୁ ତିନିଟି ଘାଟ ଯଦି ବନ୍ଦ ଥିବ, କିନ୍ତୁ ମ୍ୟାକ୍ସିମମ୍ ଘାଟ ଆଜି ପର୍ଯ୍ୟନ୍ତ ଚାଲୁଛି।
ଆଚ୍ଛା, ସରକାର ରାଜସ୍ୱ ହାନି କରୁଛନ୍ତି ବୋଲି ତା ହିସାବ କୋଉଠୁ ପାଇଲେ ଆପଣ?
ରାଜସ୍ୱ ହାନି ଆଜ୍ଞା, ସରକାର ଯେଉଁ ରାଜସ୍ୱ ହାନି ହେଇଛି ଆଜି ସେଠି ଏଠି ଦୀପକ ବାବୁ ଅଛନ୍ତି, ଜଣେ ଆଇନଜୀବୀ ଅଛନ୍ତି, ସେ ମଧ୍ୟ ଜାଣିଛନ୍ତି ହାଇକୋର୍ଟ ଆଜି ଯେଉଁଭଳି ଭାବରେ ତାଙ୍କର ଯେଉଁ ତଥ୍ୟ ଉପସ୍ଥାପନ କରିଛନ୍ତି, ଜଣେ ବ୍ୟକ୍ତି ଯେଉଁ PIL କରିଥିଲେ, ତେଣୁ ସେ ତ କହୁଛନ୍ତି ଆଜ୍ଞା 243 କୋଟି, ମୁଁ ତ ଭାବୁଛି 500 କୋଟିରୁ ଏବଭ ହେବ। ସେ ଯେଉଁଭଳି ଭାବରେ ତାଙ୍କର କୋଟି କୋଟି ଟଙ୍କା ଏଥର ରାଜସ୍ୱ ହାନି ହେଉଛି।
ଓକେ,
ତେଣୁ ତାଙ୍କର ପ୍ରପର ୱେରେ ତାଙ୍କର ଯେଉଁ ମୁଁ ଏବେ ମଧ୍ୟ କହୁଛି, ସେ ଯେଉଁ କାଲକୁଲେସନ୍ କରିଛନ୍ତି, ତେଣୁ ସେଇଟା ଗୋଟେ ଭୁଲ। ତେଣୁ ସେ ପ୍ରକୃତ ଭାବରେ ପରମିସନ୍ ଆଣନ୍ତୁ ଏବଂ ଯେଉଁଭଳି ଭାବରେ ସାଧାରଣ ଜନତା ମାନେ 800 ଟଙ୍କାରେ ବାଲି ପାଉଥିଲେ, କ'ଣ ପାଇଁ ଆଜି ସେମାନେ 3000 ଟଙ୍କାରେ ବାଲି ପାଉଛନ୍ତି? ତେଣୁ ରାତ୍ରିରେ ବାଲି ଚାଲାଣ ହେଉଛି ଏବଂ ସେଇ ବାଲିକୁ ଆଣିକି ସେମାନେ ଗୋଟେ ଜାଗାରେ ଜମା କରିକି ସେଠୁ ନେଇକି 3000 ଟଙ୍କାରେ, ଯାହାଦ୍ୱାରା ସେଠିରେ ଯେଉଁ ଅଫିସର ମାନେ ଅଛନ୍ତି ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁ ଅଧିକାରୀ ମାନେ ଅଛନ୍ତି।
ଏମିତିକି ଆମେ ଖବର ବି ଦେଖେଇଛୁ କି ଜଙ୍ଗଲରେ ବି ବାଲି ଜମା କରିକି ରଖାଯାଉଛି। ଓକେ ଓକେ ଓକେ, ଶ୍ରୀଯୁକ୍ତ ରଞ୍ଜନ ପଟ୍ଟନାୟକ, ଯଦି ଏଇଭଳି ଭାବେ ହୁଏ, ବାଲିଘାଟ ଆପଣମାନେ ନେଇଛନ୍ତି, ଆପଣଙ୍କୁ ପରମିଶନ ଦିଆଯାଇଛି, ଏଗ୍ରିମେଣ୍ଟ ହୋଇଛି, ମାଇନିଂ ଆପ୍ରୁଭାଲ ଅଛି, ଏନଭାରମେଣ୍ଟ କ୍ଲିୟରାନ୍ସ ଅଛି ଏବଂ ତାପରେ ଯାଇକି ମିଶନାରୀ ଭାବେ ଆପଣଙ୍କୁ ସୁଯୋଗ ମିଳିବ ଏବଂ ଯେତେବେଳେ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି ସେଇଠି ରହିଯିବାର ଥିଲା, ତାପରେ ବି ଯେତେବେଳେ ୟାକୁ ଭ୍ରୁକ୍ଷେପ ନ କରି ଆଗକୁ ବଢୁଛନ୍ତି, ତାଙ୍କ ଉପରେ କଡ଼ା ଆକ୍ସନ ହେବା ଦରକାର ଏବଂ ଆପଣ ଖାଦାନ ମହାସଂଘର ସମ୍ପାଦକ ହିସାବରେ ଗୁରୁ ଦାୟିତ୍ୱ ତୁଲାଇବା କଥା। ଶ୍ରୀଯୁକ୍ତ ପଟ୍ଟନାୟକ।
ଆଜ୍ଞା, ଆମେ ବି କହୁଛୁ ଯୋଉ ପର୍ଯ୍ୟନ୍ତ ପରମିସନ ଆସିନାହିଁ ମେସିନରେ କେହି ୟୁଟିଲାଇଜ କରିବା ଉଚିତ ନୁହେଁ। ଆମେ ବି ସେଥିପାଇଁ ଏଗ୍ରି ଅଛୁ, କାରଣ ଆମେ ବି ଚାହୁଁନୁ ସେମିତି ଇଲିଗାଲି କିଛି କାମ କରିବା ପାଇଁ। ସମସ୍ତଙ୍କୁ ମୁଁ କହିଛି କେହି ଇଲିଗାଲି କରିବେ ବି ନାହିଁ ତା ଭିତରେ।
ସାର୍, ଚାହିଁବା ଅଲଗା, ବାସ୍ତବତା ଅଲଗା।
ଆଜ୍ଞା, ଠିକ କଥା ଆପଣ କହୁଛନ୍ତି।
ବାସ୍ତବତା ତ ଅଲଗା। ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବତା ଅଲଗା।
ଆଜ୍ଞା, କୁହନ୍ତୁ ଆଜ୍ଞା।
ମିଶନାରୀ ଉଠା ହଉଛି, ଓଭରଲୋଡିଂ ହଉଛି, ହାଇୱେରେ ବୁହା ହଉଛି, ଟ୍ରକରେ ବୁହା ହଉଛି, କେତେବେଳେ 10 ଚକିଆ, କେତେବେଳେ 16 ଚକିଆ, କେତେବେଳେ ଭିଡ଼ ଭିତରେ, କେତେବେଳେ ବାଲି ଗଦା ହଉଛି ରାସ୍ତାରେ ଏବଂ ଗଦା ହେଇ ଯାଉଛି, ଅନେକ ଆକ୍ସିଡେଣ୍ଟ ଘଟୁଛି। ଇଏ ତ ସବୁ ସାର୍ ବେନିୟମ କାର୍ଯ୍ୟ ହେଉଛି।
କିଛି ସୈରାତରେ ବର୍ତ୍ତମାନ କିଛି ସୈରାତ କଟକରେ ମୁଁ ଜାଣିବାରେ କହିଛି ସେମାନେ ଲେବର ଲୋଡିଂ କରୁଛନ୍ତି। ଲେବର ଲୋଡିଂ ପାଇଁ ଆକ୍ଚୁଆଲି ସୈରାତ କାହାର ବନ୍ଦ ହେଇନି।
ସମସ୍ତ ବନ୍ଦ କରିବା ପାଇଁ ହାଇକୋର୍ଟ ବି ନିର୍ଦ୍ଦେଶ ଦେଇନାହାନ୍ତି। କେବଳ ବନ୍ଦ କରିବା ନିର୍ଦ୍ଦେଶ ଦେଇଛନ୍ତି ମେସିନାରୀ ୟୁଟିଲାଇଜ କରିପାରିବେ ନାହିଁ ବୋଲି, ଟିଲ୍ ଆପଣଙ୍କ ଆମେଣ୍ଡମେଣ୍ଟ ନ ଆସିବା ପର୍ଯ୍ୟନ୍ତ। ତେଣୁ କିଛି ଲୋକ ବର୍ତ୍ତମାନ ଲେବର ଲଗେଇକି ବି ଲୋଡ କରୁଛନ୍ତି। ତେଣୁ ସେଇ ଇଏରେ ଆମେ ଗାଡ଼ିରେ ନେଲେ ତ କେହି ମନା କରିପାରିବେନି ନା, କାରଣ ସେମାନେ ଲେବର ୟୁଟିଲାଇଜ କରିକି କାମ କରୁଛନ୍ତି।
ହଁ, କିନ୍ତୁ ଯେତେବେଳେ ଆପଣ ସେଥିପାଇଁ କି ସରକାରଙ୍କୁ ସରକାର ରାଜସ୍ୱ ଦେଉ, ସରକାରଙ୍କର ରାଜସ୍ୱ ମିଳିବା କଥା ଏବଂ ଯେଉଁ ରାଜସ୍ୱ ରାଜ୍ୟ ଲୋକଙ୍କର ସ୍ୱାର୍ଥରେ ଲାଗିବା କଥା, ସେଥିରେ ଯଦି କ୍ଷତି ହୁଏ ତାହା କେତେ ଦୂର ଯଥାର୍ଥ? କାହିଁକି ଆକ୍ସନ ହବ?
ରାଜସ୍ୱ ଗଭର୍ଣ୍ଣମେଣ୍ଟକୁ ମିଳୁଛି ନା, ସବୁ ସୈରାତ ଯାହାର ଅଛି ସେମାନେ ତ।
ତାହେଲେ ଆବେଦନକାରୀ କେମିତି ଦର୍ଶାଇଲେ ଯେ ଇଏ ପୁଣି ଅନ୍ ଆନ୍ ଆଭରେଜ 243 କୋଟି, ସେ ପୁଣି ମାତ୍ର 4 ବର୍ଷରେ, ସେ ପୁଣି ମାତ୍ର 10ଟି ବାଲିଘାଟରେ?
40 କୋଟି।
ଅନ୍ ଆନ୍ ଆଭରେଜ ଇଏ ତାଠୁ ବି ଅଧିକ ହୋଇପାରେ ବୋଲି ଏଠି କର୍ପୋରେଟର ବସିଛନ୍ତି ମୋ ସହିତ ସନ୍ତୋଷ ବଳ, ସେ ଅଭିଯୋଗ ଆଣୁଛନ୍ତି।
ମୁଁ କହୁଛି ଆଜ୍ଞା, ସନ୍ତୋଷ ବାବୁଙ୍କୁ ପଚାରୁଛି, ମୁଁ କହିବା କଥା ଆମର ସପୋଜ ଆମର ଟେଣ୍ଡର ହେଇଛି 2700 ଟଙ୍କା ପର କ୍ୟୁବିକ ମିଟର, ମାନେ ଗୋଟେ ଟ୍ରକର ଭ୍ୟାଲୁ 45,000। ଜଣଙ୍କର ମୁଁ ଗୋଟେ ଏକ୍ସାମ୍ପଲ 10,000।
ଶ୍ରୀଯୁକ୍ତ ସନ୍ତୋଷ ବଳ, ମୁଁ ଟିକେ ଶ୍ରୀଯୁକ୍ତ ସନ୍ତୋଷ ବଳଙ୍କ ପାଖକୁ ମୁଁ ଟିକେ ସିଫ୍ଟ ହେବାକୁ ଚାହିଁବି, କାହିଁକିନା ଶ୍ରୀଯୁକ୍ତ ରଞ୍ଜନ ପଟ୍ଟନାୟକ ଆପଣଙ୍କର ଠିକ୍ ସେ ଅଡିଏବଲ୍ ହେଉନାହିଁ। ଆଶା କରିବି ଟିକେ ନେଟୱାର୍କ ଏରିଆକୁ ଯିବେ, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସନ୍ତୋଷ ବଳ, ସରକାରଙ୍କର ଆଦୌ ରାଜସ୍ୱ ହାନି ହେଉନାହିଁ ଏବଂ ଯାହା ଆପଣ କହୁଛନ୍ତି ଯେ ଆଖି ଦୃଶିଆ ଯଦି ପ୍ରକୃତରେ ଏଭଳି ବେନିୟମ କାର୍ଯ୍ୟ ହେଉଛି, ହେଉଥିବ ତ ନିଶ୍ଚୟ, କାରଣ କୋର୍ଟ ହସ୍ତକ୍ଷେପ କରୁଛନ୍ତି, ତାହେଲେ ପ୍ରଶାସନର, କଟକ ପ୍ରଶାସନର ହସ୍ତକ୍ଷେପ, କାର୍ଯ୍ୟାନୁଷ୍ଠାନ, ଫାଇନ୍ ଆଦାୟ ୟାକୁ କେମିତି ଦେଖୁଛନ୍ତି ଆପଣ? ନା ନାଇଁ କିଛି?
ପ୍ରଶାସନ ଗୋଟେ ଟାଇପ୍ର ଆଜ୍ଞା ବିକ୍ରି ହେଇଯାଇଛି। ଯେଉଁଭଳି ଭାବରେ ବାଲି ମାଫିଆଙ୍କ ହାତରେ ପ୍ରଶାସନ ଗୋଟେ ଟାଇପ୍ର ବିକ୍ରି ହେଇଯାଇଛି। କାହିଁ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ମାନ୍ୟବର ହାଇକୋର୍ଟ ରିହାତ ଦେଶ ଜାରି କଲା ପରେ ମଧ୍ୟ ସରକାର ତରବରିଆ ଭାବରେ କ'ଣ ପାଇଁ ସେଇଦିନ ରାତିରେ ପୁଣି ସରକାର ଗୋଟେ ନୂଆ ଗାଇଡ଼ଲାଇନ୍ କରି ପୁଣି ବାଲିଘାଟ ଚାଲୁ କଲେ? ଏଥିରେ କୋଟି କୋଟି ଟଙ୍କାର ଯେଉଁ ଦୁର୍ନୀତି ହୋଇଛି, ମୁଁ ରଞ୍ଜନ ବାବୁଙ୍କୁ ଜଣାଇଦେବାକୁ ଚାହୁଁଛି, ଆପଣଙ୍କର କେଉଁ ଟାଇମ୍ ପିରିୟଡ଼ରେ ବାଲିଘାଟରେ କେଉଁ ଟାଇମ୍ରୁ କେଉଁ ଟାଇମ୍ ଯିବା କଥା, ତେଣୁ ଆପଣ ସେଠି ମଧ୍ୟ ସେ ଟାଇମିଂଟା ରଖିନାହାନ୍ତି। ଆପଣ ରାତି ସାରା ରାତ୍ରି ବାଲି ଉଠାଣ ଚାଲିଛି ଆଜ୍ଞା ହାଇୱାରେ। କଟକ ସହରରେ ଆଜ୍ଞା 64ଟା ବାଲିଘାଟ, ଅନଅଥରାଇଜ 14ଟା ବାଲିଘାଟ, 10ଟା ବାଲିଘାଟରେ ଆଜ୍ଞା 243 କୋଟି ଟଙ୍କାର ଯେଉଁ ଦୁର୍ନୀତି ଆଜି ହୋଇଛି, ଆଜି ଜଣାପଡ଼ୁଛି ଆଜି ଯେଉଁ PIL ଖବରରୁ। ତେଣୁ ସେଇଟା ଆପଣ ଆଗ ତଥ୍ୟ ରଖନ୍ତୁ ରଞ୍ଜନ ବାବୁ। ତେଣୁ ଯେଉଁଭଳି ଭାବରେ କଟକ ସହରର ସମସ୍ୟା ହେଉଛି, ଏ ଯେଉଁ ବାଲି ଚାଲାଣ ହେଉଛି ଏବଂ ବାଲି ଯେଉଁ ରାସ୍ତାଘାଟରେ ପଡ଼ୁଛି ଏବଂ ଯେଉଁ ଦୁର୍ଘଟଣା ହେଉଛି, ଖୁବ୍ କମ୍ ଦିନ ଭିତରେ ଆମର ସେ ନୂଆପଡ଼ା ଅଞ୍ଚଳରେ ଜଣେ ଇଞ୍ଜିନିୟର ମାନେ ଯିଏ ଥିଲା ତାର ଜୀବନ ଚାଲି ଯାଇଥିଲା। ତେଣୁ କ'ଣ ପାଇଁ ଆମେ ବନ୍ଦ କଲା ପରେ ମଧ୍ୟ ସେ ବାଲିଘାଟ ଚାଲୁ କରାଗଲା? ଆମେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ ଯେ ସନ୍ଧ୍ୟା ରୁ ସକାଳ 6ଟା ପର୍ଯ୍ୟନ୍ତ ଚାଲିବ, ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ପୁଣି କ'ଣ ପାଇଁ କିଛି ଦିନ ଚାଲିଲା ପରେ, 15 ଦିନ ଚାଲିଲା ପରେ ପୁଣି କ'ଣ ପାଇଁ ଚାଲିଲା? ପୋଲିସ ପ୍ରଶାସନକୁ ହାତ ବାରି ସାଜି ବାଲି ମାଫିଆ ମାନେ ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆକୁ ତୁରନ୍ତ ବନ୍ଦ କରାଯିବ ଏବଂ ସରକାର ଯେଉଁଭଳି ଭାବରେ ଏଥିରେ ହସ୍ତକ୍ଷେପ କରି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି ତାଙ୍କର ଅଫିସର ମାଧ୍ୟମରେ, ତେଣୁ ଆକୁ ସେମାନେ ସଜାଗ ରହିବା ଦରକାର।
ଶ୍ରୀଯୁକ୍ତ ଦୀପକ ମହାପାତ୍ର, ନୋଟିଫିକେସନ ଦେଖି ଖଣି ବିଭାଗର ଏଇଆ ଲାଗିଲା, ଯାହା 21 ତାରିଖରେ ବାହାରିଥିଲା, ଗତ 21 ତାରିଖରେ, 21/12/2023ରେ, ଯେ କୋଉଠି ନା କୋଉଠି ଯାହା କୋର୍ଟ କହିଛନ୍ତି ତାକୁ ଭୁଲ ଭାଲ ବୁଝି ଦେଇଛନ୍ତି କି ଡେପୁଟି ଡାଇରେକ୍ଟର ମାଇନ୍ସ, ମାନେ ପ୍ରପରଲି ନ ପଢିକି ଇମ୍ପ୍ଲିମେଣ୍ଟ କରିଛନ୍ତି କି? କିନ୍ତୁ ଏହା ତ ସାଧାରଣତଃ ହୁଏନି।
କୋର୍ଟରେ ଆଗରେ ତାଙ୍କ ପୂର୍ବ 29/11/2023ରେ ଯେତେବେଳେ କୋର୍ଟ ଆଗରେ କେସ୍ ଟେକଅପ୍ ହେଲା, ସେତେବେଳେ ସେମାନେ ହିଁ ଇନକ୍ୱାରି ରିପୋର୍ଟ ଦେଇଥିଲେ ଏବଂ ସେମାନେ 14 ଡିସେମ୍ବର 2023ରେ ଏଫିଡେଭିଟ୍ ଦେଇଥିଲେ ଯେ 14ଟିକୁ ସସ୍ପେଣ୍ଡ କରିଛନ୍ତି ବୋଲି। କାହିଁକି ସସ୍ପେଣ୍ଡ କରିଥିଲେ? ଯଦି ସବୁ ଆଇନ ଅନୁଯାୟୀ ଠିକ୍ ଥିଲା, ତାହେଲେ ସସ୍ପେଣ୍ଡ କଲେ କାହିଁକି? ସେ ନିଜେ ଯାହାକୁ କହୁଛନ୍ତି ବେଆଇନ, ତାକୁ 21 ତାରିଖ ରାତିରେ କେମିତି କହୁଛନ୍ତି ସେ ଠିକ୍? ଏବଂ କେଉଁ ବଳରେ ସେ କଲେ ଏବଂ କେଉଁ ନେକ୍ସସ୍ ରହିଲା? ଏବଂ ଯଦି କରିବାକୁ ଚାହୁଁଥିଲେ, 21 ତାରିଖ ଦିନ ଯେତେବେଳେ 21 ଡିସେମ୍ବର ଯେତେବେଳେ କେସ୍ ଟେକଅପ୍ ହେଲା, ସେ କାହିଁକି ମାନ୍ୟବର
ଏଠି ଭୁଲ ବାଲି ମାଫିଆ କରିଛନ୍ତି ନା ସରକାର କରିଛନ୍ତି?
କୋର୍ଟଙ୍କର ଅନୁମତି ନେଲେ ନାହିଁ। ଏବଂ ଆପଣ ଦେଖିବେ 21 ସରକାର ନିଜେ
ରାଇଟ୍, କାହିଁକିନା ଖଣି ବିଭାଗ ବିଜ୍ଞପ୍ତି ଜାରି କଲା, ତାପରେ ସେମାନେ ବାଲି ଉଠେଇଲେ।
ସରକାର ନିଜେ ହଉ ଜଡ଼ିତ। ଏ ଟୋଟାଲ ଯାହା ବେଆଇନ ହେଉଛି ସରକାର କରୁଛନ୍ତି। ବାଲି ଉଠେ ସରକାରଙ୍କର ଏବଂ ସରକାର ଯାହାକୁ ଅନୁମତି ଦେଇଛନ୍ତି ଯେ ଆକୁ ମନିଟର କରିବେ, ସମସ୍ତଙ୍କର ଭାଗିଦାରିତାରେ ଚାଲିଛି। ଏବଂ ବାଲି କୁଆଡ଼େ ଯାଉଛି ସମସ୍ତେ ଜାଣିଛନ୍ତି। ବାଲି ଓଡ଼ିଶା ରହୁଛି କି ଓଡ଼ିଶା ବାହାରକୁ ଯାଉଛି, ଦିନରେ ସ୍କୁଲ ଟାଇମରେ ଏବଂ କୋର୍ଟ ଟାଇମରେ ଲୋକ ଯୋଉ ଭିଡ଼ ଟାଇମରେ ଯୋଉ ଚାଲୁଛି ଟ୍ରକ୍, ସେମାନେ କାହାକୁ
ବାଲି ପଶ୍ଚିମବଙ୍ଗ ଯାଉଛି, ଆନ୍ଧ୍ରପ୍ରଦେଶ ଯାଉଛି।
ଆହୁରି ବାହାରକୁ ଯାଉଛି ଆଜ୍ଞା। ଆଗାମୀ ଦିନରେ ଜାଣିବେ ଆପଣ କି ଟିମ୍ ଦ୍ୱାରା ଆପଣ ତଦନ୍ତ କରନ୍ତୁ, ସମସ୍ତେ ଜାଣିଛନ୍ତି କୁଆଡ଼େ ଯାଉଛି ବାଲି।
ଯେ ଇମ୍ପ୍ଲିମେଣ୍ଟ କରିବ କିଏ, ଜଗିବ କିଏ?
ଏବଂ ଏ ଗୋଟେ ବିରାଟ ବଡ଼ ସ୍କାମ୍, ଏ ଧୀରେ ଧୀରେ ଲୋକଲୋଚନକୁ ଆସିବ।
ସବୁଠୁ ବଡ଼ କଥା ହେଲା ବାଲି ହେଉଛି ଏକ ବଡ଼ ନ୍ୟାଚୁରାଲ ରିସୋର୍ସେସ୍ ଏବଂ ଯାହାକୁ ବଞ୍ଚାଇବା ଦରକାର, ନହେଲେ ନଦୀ ତାର ଗତିପଥ ବଦଳାଇବ ଏବଂ ଅନେକ ସମୟରେ ବନ୍ୟା ଆସିବାର କାରଣ ମଧ୍ୟ ଏହା ହୋଇଥାଏ। କେବଳ ସେତିକି ନୁହେଁ, ନଦୀ ବନ୍ଧ ବି ଭାଙ୍ଗେ ଏବଂ ଅନେକ ଜାଗାରେ ଲୋକ ତାକୁ ନେଇ ବାଲେଶ୍ୱରଠୁ ନେଇ ଭଦ୍ରକଠୁ ନେଇ କଟକ ପର୍ଯ୍ୟନ୍ତ ସ୍ଥାନୀୟ ଲୋକେ ବି ଆପତ୍ତି ଉଠାଇଲେଣି। କୋର୍ଟ ରହିତାଦେଶ ଜାରି କରୁଛନ୍ତି, କିନ୍ତୁ ତାକୁ ଭାଙ୍ଗୁଛନ୍ତି ଖୋଦ୍ ସରକାର ଏବଂ ଜଗିବାକୁ କେହି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ବଳ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।